ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, ଚାଲ ନା, ବହୁତ ଲେଟ୍ ହେଲାଣି, ବହୁତ ଖରାପ ହେଲାଣି, ଚାଲ। ଏଲି, କଣ କରୁଛ ସେଇଠି ଠିଆ ହେଇକି? ଆସ, ଗାଡ଼ିରେ ବସ, ଯିବା। ଜଲ୍ଦି ଜଲ୍ଦି ଗାଡ଼ିରେ ବସ, ଆସ ଆସ, ଗାଡ଼ିରେ ବସ।
ଆଦିଙ୍କ ଗାଡ଼ି ଏବେ କୋଉଠି ପହଞ୍ଚିଥିବ? ମତେ ପଚାରିକି ବୁଝିବାକୁ ପଡ଼ିବ।
ହଁ, କୁହ।
ପହଞ୍ଚିଗଲ?
ପହଞ୍ଚିବା ଉପରେ, ଭାବିନିଅ ବହୁତ ପାଖରେ।
That's good. ଆଚ୍ଛା, ଆଦି ଭକ୍ତି କୋଉଠି?
ସେମାନେ ହୁଏତ ଫାର୍ମ ହାଉସ୍ ପାଖରେ ପହଞ୍ଚି ଯାଇଥିବେ।
ଆଉ ତମେ?
On the way, car drive କରୁଥିଲି, ତମ ଫୋନ୍ ଆସିଲା, ଗାଡ଼ି ସାଇଡ୍ କଲା, ତମର taxi driver.
What the hell? ତମେ ଏଯାଏଁ ପହଞ୍ଚିନ କ'ଣ ପାଇଁ? ମୁଁ କହିଥିଲି ତମେ ତାଙ୍କ ପଛରେ ଛାଇ ପରି ଲାଗି ରହିବ।
Relax, chill. ଆରେ ଟିକେ ଗଡ଼ବଡ଼ ହେଇଗଲା।
କ'ଣ?
ଆରେ ଗୋଟେ ରୋଡ ସାଇଡ୍ ଢାବାରେ ସେମାନେ ଅଟକିଥିଲେ ଆଉ।
ଭାଇ, 8595 ଗାଡ଼ି ନମ୍ବରଟା କାହାର?
ତମେ ପାଗଳ। କିଏ କହିଲା ତମକୁ ଏସବୁ କରିବା ପାଇଁ? ହଁ, ଏଇଟା ଆମ ପ୍ଲାନରେ ନଥିଲା। Damn it.
ଆମ ପ୍ଲାନ୍ ହେଲା ଆମ ଟାର୍ଗେଟ କେମିତି ପୁରା। ମୁଁ ଭାବିଲି ଆମ ଟାର୍ଗେଟ ହେଲା ଭକ୍ତି। ଯେତେ ଜଲ୍ଦି ଭକ୍ତି ଶେଷ ହବ, ସେତେ ଜଲ୍ଦି ଆମ ଟାର୍ଗେଟ ଆଚିଭ୍ ହେଇଯିବ, ବାସ୍।
ନା, ଆମ ଟାର୍ଗେଟ ହେଲା ଭକ୍ତି ମରିବ ଆଉ ଆମେ ସେଫ୍ ରହିବା। ତମେ ଯୋଉ ଜାଗାରେ ଆଟେମ୍ପ ନେଲ ସେଇଟା ଗୋଟେ ପବ୍ଲିକ ପ୍ଲେସ୍। ତମେ ତ ଫସିଥାନ୍ତ, ତମ ସହିତ ମୁଁ ବି। ୟା ପରଠୁ ଲୋକ ଗହଳି ଜାଗାରେ ଏମିତି କେବେ ବି କରିବନି, ବୁଝିଲ? ତା ଛଡ଼ା ଆମ ପ୍ଲାନ୍ ଅନୁସାରେ ଭକ୍ତି ମରିବାର ଜାଗା ଆଉ ଟାଇମ୍ ଫିକ୍ସ ହେଇ ସାରିଛି। ଏତେ ବ୍ୟସ୍ତ ହେବା କ'ଣ ଦରକାର ଥିଲା?
ହଁ, ଗୋଟେ କଥା ତ ନିହାତି ଶୁଣିଥିବ, कल करो सो आज, आज करो सो अब। ସେଇଥିପାଇଁ अब।
ତମ ପ୍ରବଚନ ନା ତମେ ତମ ପାଖରେ ରଖ ଆଉ ଏକ୍ଜାକ୍ଟ ପ୍ଲାନ୍ ଅନୁସାରେ କାମ କର। ଆଉ ଶୁଣ, ଫାର୍ମ ହାଉସ୍ ପାଖରେ ଗୋଟେ ଛୋଟ ପାନ୍ଥଶାଳାଟେ ଅଛି, ଗୋଟେ ଛୋଟକାଟିଆ ହୋଟେଲଟେ, ବହୁତ ବଡ଼ ନୁହଁ। ସେଠି ତମର ରହିବା ଖାଇବା ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଆଉ ତମେ ତମ ନାଁ ଅମିତ ବୋଲି କହିବ।
ଅମିତ? ଅମିତ କିଏ?
ତମର ଜାଣିବା କ'ଣ ଦରକାର? ମୋ ଅର୍ଡର ଫଲୋ କର ବାସ୍। ସେଇଠି ତମେ ରହିଲେ ଆଦି, ଭକ୍ତି ଆଉ ଏଲିଙ୍କ ଉପରେ ଇଜିଲି ନଜର ରଖିପାରିବ ଆଉ ଆମ କାମ ବହୁତ ସହଜରେ ହେଇପାରିବ, ବୁଝିଲ?
ଓକେ।
ଗୋଟେ କଥା
ହ୍ୟାଲୋ ହ୍ୟାଲୋ, ଫୋନ୍ ବୋଧେ କଟିଗଲା। ତାହେଲେ ମୋ ନାଁ ଆଜିଠୁ ଅମିତ।
ये देखो भक्ति, ଆମ ଫାର୍ମ ହାଉସ୍।
ବାବୁ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ମୁଁ ଘରର ଦେଖାଶୁଣା କରୁଛି, ଆଉ ଆପଣ ଡିକିରେ କ'ଣ ଜିନିଷପତ୍ର ଥିବ ମୁଁ ଭିତରକୁ ନେଇଯାଉଛି।
ଓକେ।
ଏଲି, ଆସ। କଣ ହେଇଛି? ଘରୁ ଆସିଲା ବେଳକୁ ତ ବାଟ ସାରା ଏତେ ଗପୁଥିଲ, ସେ ଢାବା ପରଠୁ କଣ ପୁରା ଚୁପ୍? କଣ ହେଇଛି? ନାଇଁ ଭାଉଜ, ଏମିତି। ବୁଝିଲି, ଥକି ପଡ଼ିଛ ବୋଧେ, ରେଷ୍ଟ ନେଲେ ଠିକ ହେଇଯିବ। ଆଦି, ମତେ ଏ ଜାଗା ବହୁତ ଭଲ ଲାଗୁଛି।
ଇଏ ତ କିଛି ବି ନୁହଁ ଭକ୍ତି, ଆହୁରି ବହୁତ ଜାଗା ଅଛି, ସବୁ ବୁଲିକି ଦେଖିବା। ଓକେ।
ବାବୁ ସବୁ ଜିନିଷ ଡିକିରେ ଥିଲା, ମୁଁ ଘରକୁ ନେଇଯାଇଛି। ଆଉ ଯଦି ଗାଡ଼ି ଭିତରେ କ'ଣ ସାମାନ ଥିବ।
ନାଇଁ ନାଇଁ ନାଇଁ। ଆଚ୍ଛା ହଁ, ଗୋଟେ ମିନିଟ୍, ଏ ନିଅନ୍ତୁ। ଆରେ ନିଅନ୍ତୁ, ରଖନ୍ତୁ।
ଏଇ ନିଅନ୍ତୁ ଘରର ଚାବି, ମୁଁ ଆସୁଛି।
ଆପଣ ରହିଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ମ୍ୟାଡ଼ାମ୍, ମୁଁ ରହିପାରିବିନି, ଘରେ ମୁଁ ଏକୁଟିଆ ପୁରୁଷ ଲୋକ। ମଦନ ଭାଇ ଯେଉଁ ଏଇଠି କାମ କରେ ସେ ଘରକୁ ଯାଇଛନ୍ତି, ସିଏ ମୋତେ କହିଲେ ଆପଣମାନେ ଆସୁଛନ୍ତି, ସେଥିପାଇଁ ମୁଁ ଏଇଠିକି ଆସିଛି। ମୁଁ ନ ଗଲେ ଆମ ଘର ଲୋକ ସେପଟେ ବହୁତ ହଇରାଣ ହେବେ।
ହଉ ଠିକ ଅଛି, ଆପଣ ଯାଆନ୍ତୁ।
ଆପଣ କିଛି ବ୍ୟସ୍ତ ହେବେନି, ଫୋନ୍ ପାଖରେ ମୋ ନମ୍ବର ମୁଁ ଛାଡ଼ି ଦେଇଛି, କ'ଣ ଦରକାର ହେଲେ ମୁଁ ଡାକିବେ, ମୁଁ ନିଶ୍ଚୟ ଆସିବି।
ଓକେ, ଆପଣ ଏବେ ଆସନ୍ତୁ।
ନମସ୍କାର।
ଭକ୍ତି, ଚାଲ ଯିବା, ମୁଁ ଫ୍ରେଶ୍ ହେବି ଆଗରୁ। ଓକେ, ଆସ।
ଚलो ଚलो ଚलो। ଏଲି, ଆସ ଆସ।
ଛାୟା, ତୁ କେତେବେଳେ ଆସିଲୁ? ଛାୟା?
ହଁ, ଆଉ ତୁ କିଛି କହୁଥିଲୁ କି?
ମୁଁ କ'ଣ କହିବି, ତୁ ତ ମୋ ରୁମ୍କୁ ଆସିଛୁ ନା। ଆଚ୍ଛା, କ'ଣ ଭାବୁଥିଲୁ କି?
ନାଇଁ, ତୁ ଫୋନରେ କଥା ହଉଥିଲୁ। କଥା ହେଇସାର, ଆମେ ପରେ କଥା ହେବା।
Thank ଗଡ୍, ଛାୟା କିଛି ଶୁଣିନି। ଶୁଣିଥିଲେ ତ ସିଓର ରିଆକ୍ଟ କରିଥାନ୍ତା। ଛାୟା, ଛାୟା ଶୁଣ। ଛାୟା, ଛାୟା, ମୋ ଫୋନ୍ କାମ ସରିଗଲାଣି। ତୁ କ'ଣ ପାଇଁ ଆସିଥିଲୁ କହୁନୁ?
ନାଇଁ, କିଛି ନାହିଁ।
ମତେ କହିବୁନି? ଅଭିଙ୍କ ସହ ଝଗଡ଼ା ହେଇଛି କି? ସେ କଥା କହିବା ପାଇଁ ଆସିଥିଲୁ?
ଅଭିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।